ହ୍ୟାଲୋ, ହାଏ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁ ଟପିକ୍ର ନାଁଟା ହେଉଛି ପ୍ରେମ ବା ଭଲ ପାଇବା। ଏ ପ୍ରେମ ଭଲ ପାଇବା ଏଇଟା ତ ଆମକୁ ଘର ଲୋକଙ୍କ ଠାରୁ ମିଳୁଛି, ତାପରେ ବି ଆମେ ପୁଣି ଗୋଟେ ଅଜଣା ମଣିଷ ଠାରୁ ଏଇଟା କ'ଣ ପାଇଁ ଖୋଜୁଛେ? ଚାଲନ୍ତୁ ଡିସ୍କସନ୍ କରିବା, ତାପରେ ଜଣାପଡ଼ିବ। ଏ ଭଲ ପାଇବାଟା ତ ଆମକୁ ଆମ ଘର ଲୋକଙ୍କ ଠାରୁ ବହୁତ ଭରପୁର ଭାବରେ ମିଳେ, ତାପରେ ବି ଆମେ ପୁଣି କ'ଣ ପାଇଁ ଏଇଟା ଅନ୍ୟ ଜଣଙ୍କ ଠାରୁ ଖୋଜୁଛେ, ଯିଏକି ଆମ ପୁରା ଅଜଣା ଆମ ସହିତ? ତା ସହିତ ଆମେ ଦେଖା ହୁଏ, ପୁଣି ଆମେ ତାକୁ ପ୍ରପୋଜାଲ୍ ଦେଇଥାଉ, ଏମିତି ବହୁତ କିଛି ହେଇଥାଏ। ପୁଣି ତା ସହିତ ଆମର ସମ୍ପର୍କଟା ଗଢ଼ି ଉଠେ, ଯେଉଁଟାକି ଆମ ବାପା ମାଆଙ୍କ ସହିତ ସେ ସମ୍ପର୍କଟା ଗୋଟେ ଅଲଗା, ଆଉ ଗୋଟେ ଅଜଣା ମଣିଷ ସହିତ ସେ ସମ୍ପର୍କଟା ଅଲଗା। ତ ବାପା ମାଆଙ୍କ ସହିତ ଯେଉଁ ସମ୍ପର୍କଟା ଗଢ଼ି ଉଠିଥାଏ ସେଇଟା ଆଉ ଅନ୍ୟ ଅଜଣା ମଣିଷ ସହିତ ଯେଉଁ ସମ୍ପର୍କ ଗଢ଼ି ଉଠିଥାଏ, ତା ଭିତରେ ପାର୍ଥକ୍ୟ ତ ବହୁତ ରହିଛି। କାହିଁକିନା ବାପା ମାଆଙ୍କ ଭଲ ପାଇବାଟା ସବୁବେଳେ ସେଇଟା ଗୋଟେ ଅନଲିମିଟେଡ଼ ହେଇକି ଥାଏ, ଆଉ ଗୋଟେ ଅଜଣା ମଣିଷ ସହିତ ଯେଉଁଟା ହୋଇଥାଏ ନା, ସେଇଟା ଗୋଟେ ଲିମିଟେଡ଼ ପିରିୟଡ଼ ପାଇଁ। କାହିଁକିନା ସବୁ ସମ୍ପର୍କ କେବେ ସଫଳ ହୁଏନି। ଯେଉଁଟା ସଫଳ ହୁଏ ତ ସେଇଟା ବାସ୍ ସେ ପାର୍ଟନରମାନଙ୍କର ସେତିକି ଭଲ ପାଇବା, ବାକି ତାଙ୍କର ସେ ଦୁଇ ଜଣ ଏକଜୁଟ ହେଇକି ରହିବା ଆଉ ଭଗବାନଙ୍କର ଆଶୀର୍ବାଦ, ସେଇଟା ହିଁ ଡିପେଣ୍ଡ କରେ ତା ଉପରେ, ନାଇଁ ତ ଆଉ କିଛି ନୁହେଁ। ତ ତମେ ଜଣକୁ ଯେତିକି କେୟାର କରିବ, ଜଣକୁ ଯେତିକି ତାର ରେସପେକ୍ଟ କରିବ, ତ ସେଇ ହିସାବରେ ଭଗବାନ ହିଁ ତୁମକୁ ତାର କ'ଣ କୁହନ୍ତି ନା ଫଳଟା ହିଁ ଦେବେ। ଆଉ ତମେ ଯଦି ତା ସହିତ ଟାଇମ୍ ପାସ୍ କରିବ କି କ'ଣ କରିବ, ତ ଥୋଡ଼ି ନା ଭଗବାନ ତୁମକୁ ତା ସହିତ ମିଶାଇବେ। ସିଏ ନିଶ୍ଚୟ ତୁମକୁ ଫ୍ୟୁଚରରେ ଅଲଗା କରିଦେବେ। ତ ସବୁ ଡିପେଣ୍ଡ କରୁଛି ସେ ଭଗବାନଙ୍କ ଉପରେ ଆଉ ତୁମ କର୍ମ ଉପରେ। କର୍ମ ଗୁଣ ହିଁ ଫଳ। ପ୍ରେମ ତ ସମସ୍ତେ କରନ୍ତି, ସେଇଟା ଗୋଟେ କିଛି ମାନେ ଯେଉଁ କହନ୍ତିନି ଏତେ ବଡ଼ ଜିନିଷଟା ବି ନୁହେଁ। ସେଇଟା ସମସ୍ତଙ୍କର ହୁଏ। ଗୋଟେ ଆମର ଗୋଟେ ଏଜ୍ ଥାଏ, ସେ ଏଜ୍ ହିସାବରେ ସମସ୍ତଙ୍କ ସହିତ ସେଇଟା ହୁଏ। କିନ୍ତୁ କାହାର ସେଇଟା ଗୋଟେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଚାଲେ, ସକ୍ସେସ୍ ହୁଏ, କାହାର ବାସ୍ କିଛି 3-4 ବର୍ଷ ହୋଇକି ସେଇଟା ପୁଣି ବ୍ରେକଅପ୍ ହୋଇଯାଏ। ତ କାହାର ଷ୍ଟାର୍ଟିଂରୁ ହିଁ ସେ ଜିନିଷଟା ବ୍ରେକଅପ୍ ବନ୍ଦ ହେଇଯାଇଥାଏ। ତ ସେଇଟା ସବୁ କିଛି ଖରାପ ଜିନିଷ ନୁହେଁ, ବାସ୍ ସେ ଜିନିଷଟା ଗୋଟେ ଠିକ୍ ମଣିଷ ସହିତ ହେବା ଦରକାର। ଯଦି ଗୋଟେ ଭୁଲ ମଣିଷ ସହିତ ହେଉଛି, ତ ସେଇଟା ହୁଏତ ସେଇଟା ବେଶୀ ଦିନ ଚାଲେନି। ଯଦି ଠିକ୍ ମଣିଷ ସହିତ ହୁଏ, ତ ସେଇଟା ନିଶ୍ଚୟ ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ବାସ୍ ଲାଷ୍ଟରେ ସେଇଟା ସଫଳ ହୋଇକି ଗୋଟେ ମ୍ୟାରେଜ୍ ବି ହୋଇଯାଏ। ତ ଡିପେଣ୍ଡ କରୁଛି ପାର୍ଟନରଙ୍କ ଉପରେ, ସେମାନେ ସେଇଟାକୁ କେମିତି ଭାବରେ ନିଅନ୍ତି। ସେମାନେ ଯଦି ସେଇଟାକୁ ଟାଇମ୍ ପାସ୍ ଭାବରେ ନିଅନ୍ତି, ତ ସେଇଟା ବେଶୀ ଦିନ ଚାଲେ ନାହିଁ। ଯଦି ସେମାନେ ସେଇଟାକୁ ସିରିୟସଲି ନିଅନ୍ତି, ତ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ଏ ଜିନିଷଟା ଏତେ ବି ଖରାପ ନୁହଁ, ବହୁତ ଭଲ ଜିନିଷଟା। କିନ୍ତୁ ଏଥିରେ ତୁମକୁ ବହୁତ କିଛି ଶିକ୍ଷା ବି ମିଳିଥାଏ ଆଉ ବହୁତ କିଛି ସହିବା ପାଇଁ ବି ପଡ଼େ। ସବୁ ଜିନିଷରେ ଥାଏ। ଗୋଟେ ସମ୍ପର୍କ ଷ୍ଟାର୍ଟିଂରୁ ସମସ୍ତେ ଯେତିକି ଏଫର୍ଟ ଦେଇଥାନ୍ତି ନା, ତ ସେଇଟା ଯେତେବେଳେ 5-6 ବର୍ଷ ହୋଇକି ମ୍ୟାରେଜ୍ ଯାଏଁ ଯାଏ, ସେମାନେ ସେତେବେଳେ ଏତେ ଏଫର୍ଟ ଦିଅନ୍ତିନି। କ'ଣ ପାଇଁ ସେଇଟା ମୁଁ ବି ଜାଣିପାରେନି। ଯଦି ତୁମେ ଷ୍ଟାର୍ଟିଂରୁ ପ୍ରେମ କରିବା ପାଇଁ ଡରୁନ, ତାହେଲେ ସେଇଟାକୁ ଘର ଲୋକଙ୍କ ଆଗରେ କହିବା ପାଇଁ କ'ଣ ପାଇଁ ଡରୁଛ? ଅବଭିୟସଲି କେଉଁ ପ୍ୟାରେଣ୍ଟସ୍ କେବେ ଲଭ୍ ମ୍ୟାରେଜ୍ ପାଇଁ ଆକ୍ସେପ୍ଟ କରିବେନି। ତ ମେନ୍ ଜିନିଷଟା କ'ଣ ନା, ତମେ ଯଦି ବା ସେଇଟା କରୁଛ ନା, ତ ତାଙ୍କୁ କହିବା ପାଇଁ ସାହସ ରଖ। ସେମାନେ ଥୋଡ଼ି ନା ତୁମର ଖରାପ ଚିନ୍ତା କରିବେ ନା ତ କ'ଣ? ସେମାନେ କିଛି ଖରାପ ଚିନ୍ତା କେବେ, କାହା ବାପା ମା କେବେ କାହାର ଖରାପ ଚିନ୍ତା କରନ୍ତି? ତ ତୁମକୁ ଯଦି ବା ତମେ ଲଭ୍ କରୁଛ, ତ ସେମାନଙ୍କ ଆଗରେ ସେଇଟାକୁ କହିବା ପାଇଁ ତୁମକୁ ପଡ଼ିବ। ହୁଏତ ସେ ଜିନିଷଟାକୁ ତ ସେମାନେ ସଡ଼ନଲି ଆକ୍ସେପ୍ଟ ନ କରିପାରନ୍ତି, ତ ତୁମକୁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ହିଁ ପଡ଼ିବ କି ତମେ କ'ଣ କରୁଛ ନା, ଯଦି ପ୍ୟାରେଣ୍ଟସ୍ ରାଜି ହେଉନାହାନ୍ତି, ତ ତମେ ସେ ଜିନିଷଟାକୁ ଅଧାରୁ ଛାଡ଼ି ଦେଉଛ। ଛାଡ଼ିଦେବାଟା ଏତେ ଇଜି ନୁହେଁ ୟାର। ତମେ ଜଣଙ୍କ ସହିତ 5-6 ବର୍ଷ ରହିବ, ତାପରେ ତାକୁ ଛାଡ଼ିଦେବ, ସେଇଟା କ'ଣ? ହଁ, ତମ ପାଇଁ ହୁଏତ ଇଜି ହେଇପାରେ, ଯାହାକୁ ତମେ ଛାଡ଼ୁଛ ସେଇଟା ତା ପାଇଁ ଇଜି ନ ହେଇପାରେ ନା। ତ ଗୋଟେ ଜିନିଷଟା ଭାବ, ସବୁବେଳେ ଚେଷ୍ଟା କର ସେମାନଙ୍କୁ କହିବା ପାଇଁ ନା। ଥୋଡ଼ି ନା ତାଙ୍କ ସହିତ ତମେ ଝଗଡ଼ା କରିବ, ସେ ତମ ବାପା ମା, ସେମାନେ କେବେ ବି ଖରାପ ଚିନ୍ତା କରିବେନି। ତାଙ୍କୁ ଯଦି ଗୋଟେ ଜିନିଷଟା ତମେ ବୁଝେଇକି କହିବ ନା, ହଁ ମୁଁ ୟା ସହିତ ଖୁସିରେ ରହିବି, ସେ ସେତିକି ଭଲ କି କ'ଣ, ତ ସେମାନେ ନିଶ୍ଚୟ ରାଜି ହେବେ। କିଛି ହୁଏତ ସଡ଼ନଲି ରାଜି ନ ହେଇପାରନ୍ତି, କିଛି ସମୟ ଲାଗିପାରେ, କିନ୍ତୁ ସେମାନେ ରାଜି ହେବେ। ତ ଓଭିୟସଲି ଗୋଟେ ପୁଅମାନଙ୍କର କ'ଣ ହୁଏ, ସେଇଟା ତାଙ୍କ ଫ୍ୟାମିଲିରେ ବହୁତ ଜଲ୍ଦି ରାଜି ହେଇଯାଆନ୍ତି। ଷ୍ଟାର୍ଟିଂରୁ ରାଜି ନ ହୁଅନ୍ତି, କିନ୍ତୁ ସେମାନେ ଗୋଟେ ସମୟ ଗଲା ପରେ ସେମାନେ ଧୀରେ ଧୀରେ ରାଜି ହେଇଯାଆନ୍ତି। କିନ୍ତୁ ଗୋଟେ ଝିଅ ଫ୍ୟାମିଲିରେ ପ୍ରୋବ୍ଲେମଟା ହୁଏ, ତ ସେଠି ତାକୁ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। ଯେତେବେଳେ ପ୍ରେମଟା କରିଥିଲା ସେ ଆରମ୍ଭରୁ, ସେତେବେଳେ ସେ ଯଦି ଭାବିନଥିଲା, ତ ଏବେ ସେ ଜିନିଷଟା ସେ କ'ଣ ପାଇଁ ଭାବୁଛି? ଏବେ ତା ପାଇଁ ଯଦି ବା ସେ ତାକୁ ଚାହୁଁଛି, ତ ତାକୁ ଏଫର୍ଟ ଦେବାକୁ ପଡ଼ିବ, ତାଙ୍କ ପ୍ୟାରେଣ୍ଟସକୁ କହିବାକୁ ପଡ଼ିବ। ଏମିତି ଅଧା ବାଟରେ ଛାଡ଼ିକି ଚାଲିଯିବାଟା ଗୋଟେ ସମାଧାନ ନୁହେଁ। କି ଯଦି ପ୍ୟାରେଣ୍ଟସ୍ ରାଜି ନ ହେଉଛନ୍ତି, ତ ସୁଇସାଇଡ଼୍ କରିବା ସେଇଟା ଗୋଟେ ସଲ୍ୟୁସନ୍ ନୁହେଁ। କି କିଛି ଘରୁ ଛାଡ଼ିକି ପଳେଇବା ପାର୍ଟନର୍ ସହିତ, ସେଇଟା ବି ଗୋଟେ ସଲ୍ୟୁସନ୍ ନୁହେଁ। ତ ତା ପାଇଁ ତୁମକୁ କୋସିସ କରିବାକୁ ହିଁ ପଡ଼ିବ କି ଗୋଟେ ସମ୍ପର୍କରେ ସବୁ ପ୍ରେମର ଅନ୍ତ କେବେ ମରଣ ହୋଇନଥାଏ, କି କେହି କାହାକୁ କେବେ ଛାଡ଼ିକି ଚାଲିଗଲେ କେହି ମରିଯାଏନି। ତ ସେ ବି ଏକା ରହିବାଟା ଶିଖିଯାଏ, ବାସ୍ ତାକୁ କିଛି ସମୟ ଲାଗେ ସର୍ଭାଇଭ୍ କରିବା ପାଇଁ ସେ ଜିନିଷରେ। ତ ମୋର ଗୋଟେ ସାଙ୍ଗଟା ଥିଲା, ସେ ଅଲମୋଷ୍ଟ କେବେ ହେବ 2017 ନା 18 ମସିହାରେ, ସେ ମୋର ଗୋଟେ ବହୁତ ଭଲ ସାଙ୍ଗଟେ ଥିଲା। ଆମ ଘରକୁ ବି ସେ 2-3 ଥର ଆସିଛି। ସେ କ'ଣ ହେଲା ନା, ସେ ଗୋଟେ ଝିଅଟାକୁ ବହୁତ ଭଲ ପାଉଥିଲା, ସେ ଝିଅ ବି ତାକୁ ବହୁତ ଭଲ ପାଉଥିଲା। କ'ଣ ହେଲା, ତାଙ୍କ ଫ୍ୟାମିଲିରେ କିଛି ଫ୍ୟାମିଲି ଇସ୍ୟୁ ହେଲା ହୁଏତ, ତ ସେଥିପାଇଁ ସେ ପୁଅ କ'ଣ କଲା ନା, ଦିନେ ସୁଇସାଇଡ଼୍ କରିଦେଲା। ୟାର, ସେତେବେଳେ ନା ବହୁତ କଷ୍ଟ ଲାଗିଲା। ସେ ଗୋଟେ ଏତେ ଭଲ ପିଲାଟା ଥିଲା, ସେ ଯାଇକି ସୁଇସାଇଡ଼୍ କରିଦେଲା। ତ ତା 2 ଦିନ ପରେ ଶୁଣିଲା ବେଳକୁ ସେ ଝିଅ ବି ସୁଇସାଇଡ଼୍ କରିଦେଇଛି। କି ଅଜବ ୟାର ପ୍ରେମ! ସୋ କାହାକୁ ଜୀବନରୁ ମାରି ଦେଉଛି ତ କାହାକୁ ଜୀବନ ସାରା ଖୁସି ଦେଇ ଦେଉଛି, ଏଇଭଳିଆ ଜିନିଷ। ତ ଏଥିରେ ତୁମକୁ କଷ୍ଟ ବି ମିଳିବ, ସୁଖ ବି ମିଳିବ। ତ ହୁଏତ ତାଙ୍କ ଦୁଇ ଜଣଙ୍କ ପ୍ରେମ ଭଗବାନ ସେତିକି ଦିନ ପାଇଁ ଲେଖିଥିଲେ, ଶେଷରେ ତାଙ୍କର ମରଣ ହିଁ ଲେଖାଥିଲା, ତ ସେଇଆ ହେଲା। ଆଉ ତ ଆମେ କ'ଣ କରିପାରିବା? ସେ ଟାଇମ୍ରେ ବହୁତ ଦୁଃଖ ତ ବହୁତ ଲାଗିଲା ଶୁଣିକି ଦୁଇ ଜଣଙ୍କ ପାଇଁ। ବହୁତ ଭଲ ସାଙ୍ଗ ଥିଲା ୟାର ସେ। ତ ସେମାନେ ସେଇଟା ବୁଝିଲେନି କି ହଁ, ସେମାନେ ଗଲା ପରେ ତାଙ୍କ ଫ୍ୟାମିଲିକି କେତେ କଷ୍ଟ ହେବ। ତ ତାଙ୍କୁ ଯେଉଁଟା ଠିକ୍ ଲାଗିଲା, ସେମାନେ ସେଇଟା କରିଦେଲେ। ତ ସବୁବେଳେ ଯଦି ବା ସମ୍ପର୍କଟା ତୁମର ଅଧାରୁ ରହିଯାଉଛି ନା, ତ ସେତେବେଳେ କିଛି କରିବା ପୂର୍ବରୁ ପ୍ରଥମେ ନିଜ ଫ୍ୟାମିଲି କଥା ଭାବ, ନିଜ ବାପା ମାଆଙ୍କ କଥା ଭାବ, ତାପରେ ଯାଇ କିଛି ଡିସିସନ୍ ନିଅ ୟାର। କାହିଁକି ନା ତମେ ତ ତମ ଖୁସି ପାଇଁ ତମେ କେଉଁ ତମ ପାର୍ଟନର ସହିତ ପଳେଇଲ କି ସୁଇସାଇଡ଼୍ କରିଦେଲ, ଅଲଗା କଥା। ତ ତୁମ ପରିବାରକୁ ଯେଉଁ ଦୁଃଖଟା ହେବ, ସେଇଟା କିଏ ଫେସ୍ କରିବ? ତମେ କେବେ ଫେସ୍ କରିପାରିବନି, ସେଇଟା ତମ ବାପା ମା ହିଁ ଫେସ୍ କରିବେ। କାହିଁକିନା ସେମାନେ ଜାଣିଛନ୍ତି ସେମାନେ ତାଙ୍କ ଛୁଆକୁ କେତେ କଷ୍ଟରେ ବଢ଼େଇଛନ୍ତି। ବାସ୍, ଆମେ କ'ଣ କରୁଛେ ନା, ଗୋଟେ 5-6 ବର୍ଷର ଲଭ୍ ପାଇଁ ଆମେ ଫ୍ୟାମିଲିକୁ ଛାଡ଼ି ଦେଉଛେ। ଆମେ ଆମ ଫ୍ୟାମିଲିକୁ ଦେଖୁନା, ଆମେ ନିଜେ ସୁଇସାଇଡ଼୍ କରିଦେଉଛେ। ସେଇଟା କ'ଣ ୟାର, ଏଇଟା ଏତେ ବି ଠିକ୍ ନୁହେଁ। ତ ସବୁବେଳେ ପ୍ରଥମେ ଫ୍ୟାମିଲି କଥା ଭାବ, ତାପରେ ଯାଇ କିଛି ଡିସିସନ୍ ନେଉଛ ତ ନିଅ। ତ ଲଭ୍ କରୁଛ କର, କିଛି ଖରାପ ନୁହେଁ। କିନ୍ତୁ ଲଭ୍ କଲେ କ'ଣ ନା, ତମେ ତାକୁ ପାଇବା ପାଇଁ ନା ସେତିକି ତୁମକୁ ସମୟ, ସେତିକି ଏଫର୍ଟ ଦେବାକୁ ପଡ଼ିବ। ନା କି ଖାଲି କରିଦେଲେ ସେଇଟାକୁ କୁହାଯାଏନି ହଁ ମୁଁ ବି ଲଭ୍ କରିଛି, ସେଇଟା ନୁହେଁ। ତୁମକୁ ତା ପାଇଁ ଏଫର୍ଟ ବି ଦେବାକୁ ପଡ଼ିବ ତାକୁ ପାଇବା ପାଇଁ। ଯଦି ପାଇବା ପାଇଁ ନ ଚାହୁଁଛ ନା, ତ କାହା ସହିତ ଟାଇମ୍ ପାସ୍ କରିବନି କେବେ ବି। ଟାଇମ୍ ପାସ୍ ପାଇଁ କାହା ଲାଇଫ୍କୁ ଯାଆନ୍ତୁ ନାହିଁ। ଟାଇମ୍ ପାସ୍ ତ ତମ ଟାଇମ୍ ପାସ୍ ଚକ୍କରରେ ନା ତାର ପୁରା ଟାଇମ୍ଟା ହିଁ ପାସ୍ ହେଇଯାଇଥିବ। ନା ସିଏ ଘର ଲୋକଙ୍କର ହେଇପାରିବ, ନା ତମର ହେଇପାରିବ, ନା ତା ଲାଇଫ୍ଟାକୁ ସେ ଖୁସିରେ ଜିଇପାରିବ, କିଛି ବି ନାହିଁ। ତ ସବୁବେଳେ ଲଭ୍ଟାକୁ କେବେ ବି ଗୋଟେ ଟାଇମ୍ ପାସ୍ ଭାବରେ ନିଅନି। ଆଜିକାଲିର ଲଭ୍ ହେଇଗଲାଣି ସେଇଟା। ସେତେବେଳେ କ'ଣ ଥିଲା ନା, ଯଦି ଲଭ୍ କରୁଥିଲେ ନା, ସେମାନେ କଥା ନହେଲେ କି ଦେଖା ନହେଲେ ବି ତାଙ୍କ ସମ୍ପର୍କଟା ସେମିତି ଥିଲା। କିନ୍ତୁ ଏବେ ଯଦି ତୁମେ ଦେଖା ନ ହେଉଛ କି ଡିଷ୍ଟାନ୍ସ ରିଲେସନ୍ରେ ରହୁଛ ନା, ତ ସେମାନେ କ'ଣ କରୁଛନ୍ତି ନା, ଆଉ ଗୋଟେ ଲେଖା ପାର୍ଟନର ରଖୁଛନ୍ତି ତାଙ୍କ ପାଇଁ। ସେଇଟା ତୁମେ କେବେ ଜାଣି ହିଁ ପାରିବନି। ତୁମେ କ'ଣ, ତୁମକୁ ସେମାନେ ଏମିତି ଭରସା ଦେଇଦିଅନ୍ତି କି ହଁ, ମୁଁ କେବଳ ତମର, ମୁଁ କେବଳ ତୁମକୁ ହିଁ ଚାହୁଁଛି। ସେମାନେ ଏଇଭଳିଆ ଭରସା ତୁମକୁ ଦେଇଦେବେ। କିନ୍ତୁ ଏ ଜିନିଷଟାକୁ କେବେ ଏତେ ଭରସା ବି କରନି କି ଗୋଟେ ଲଭ୍ରେ କ'ଣ ହୁଏ, ତୁମେ କିଛି ଏକ୍ସପେକ୍ଟେସନ୍ ଯଦି ନ ରଖିବ ନା ତୁମ ପାର୍ଟନରଠୁ, ତାହେଲେ ତୁମର କିଛି ପ୍ରୋବ୍ଲେମ୍ ହିଁ ହେବନି। କିଛି ଏକ୍ସପେକ୍ଟେସନ୍ ରଖିବନି। କ'ଣ ନା ହଁ, ମୁଁ ତାକୁ ଯେତିକି ଭଲ ପାଉଛି, ସେ ମୋତେ ସେତିକି ଭଲ ପାଇବ, କେବେ ବି ଏକ୍ସପେକ୍ଟେସନ୍ ରଖିବନି। ଯଦି ନ ରଖିବ, ତାହେଲେ ଦେଖିବ ସମ୍ପର୍କଟା ବହୁତ ଭଲରେ ଚାଲିବ। ଭଲ ପାଅ ତାକୁ, ତୁମେ ଟାଇମ୍ ଦିଅ, କିନ୍ତୁ ତାଠୁ ତୁମେ ଭାବନି ସେ ବି ତୁମକୁ ସେତିକି ଟାଇମ୍ ଦେବ, କେବେ ଭାବିବନି। କାହିଁକିନା ଏଠି କେହି ବି ପରମାନେଣ୍ଟ ନୁହଁ, କେବଳ ବାପା ମାଆଙ୍କୁ ଛାଡ଼ିଦେଲେ। କେବଳ ବାପା ମା ହିଁ ତୁମର ପରମାନେଣ୍ଟ। ସେମାନେ ହିଁ ତୁମ ସବୁ ଦୁଃଖ କଷ୍ଟରେ ସେମାନେ ହିଁ ତୁମର ସାଥ ଦେବେ।
କିଛିଟା ପ୍ରେମ ଯେଉଁଟା ସଫଳ ହେଉଛି ନା, ସେଇଥିରେ ହିଁ ତୁମକୁ ପାର୍ଟନର୍ ମାନେ ହିଁ ସାଥ ଦିଅନ୍ତି। ଯେଉଁଗୁଡ଼ା ଅସଫଳ, ସେଠି କେବେ ବି ସେମାନେ ସାଥ ଦିଅନ୍ତିନି। ସେମାନେ ତ ବାସ୍ ତାଙ୍କର କିଛି କ'ଣ କହନ୍ତି ନା, ତାଙ୍କ ମତଲବ ପାଇଁ ସେମାନେ ତୁମ ସହିତ ରୁହନ୍ତି। ତାଙ୍କ ମତଲବ ସରିଗଲେ ସେମାନେ ତାଙ୍କ ବାଟରେ ଚାଲିଯାଆନ୍ତି। ତ କଷ୍ଟଟା ତ ସେମାନଙ୍କୁ ହୁଏନି, କଷ୍ଟ ତୁମକୁ ହୁଏ, ଯେ କି ତୁମେ ଗୋଟେ ଅଧିକା ତାଙ୍କ ପାଇଁ ଲୟାଲ୍ ହେଇଯାଅ। ଏତେ ବି ଲୟାଲ୍ ହେବା ଠିକ୍ ନୁହେଁ। ଗୋଟେ ସମସ୍ତେ କୁହନ୍ତି ନା, ତୁମ ସମ୍ପର୍କକୁ ତୁମେ ସମୟ ଦିଅ, ତାକୁ ତୁମେ ସେତିକି କେୟାର କର, ତାହେଲେ ଯାଇକି ସେ ତୁମର ହେଇପାରିବ। କେବେ ବି ନୁହେଁ। ଏଇଟା ମୋ ମତରେ ତ ମୁଁ କହିବି, ତୁମେ ତାକୁ ଯେତେ ସମୟ ଦିଅ, ଯେତେ ତାର କେୟାର କର, ଯଦି ସେ ତୁମର ହେବାକୁ ଚାହୁଁନଥିବ ନା, ସେ କେବେ ବି ତୁମର ହେବନି। ଯିଏ ତୁମର ହେବାକୁ ଚାହୁଁଥିବ, ତୁମେ ତାକୁ ସମୟ ନଦେଲେ, ତାର କେୟାର ନ କଲେ ବି ସେ ତୁମର ହେବ, 100% ସିଓର ଏଇଟା। ନା, ଏଇଟା ଭଗବାନ ହିଁ ସେଇଟା ଲେଖିକି ଛାଡ଼ିଛନ୍ତି। ଆଉ ତୁମେ ଯଦି ଗୋଟେ ସମ୍ପର୍କ କି ଜଣଙ୍କୁ ପାଇବା ପାଇଁ ସେତିକି ଚେଷ୍ଟା କରୁଛ, ତାହେଲେ ଭଗବାନ ସେଇଟା ତୁମକୁ ଦେବେ। ତୁମେ ଚେଷ୍ଟା ନ କରିବ, ଭଗବାନ କ'ଣ ପାଇଁ ତୁମକୁ ଦେବେ? ଆମେ ଫାଲତୁରେ ଖାଲି କୁହେ ଆମ ଭାଗ୍ୟରେ ନଥିଲା, ଆମ ଭାଗ୍ୟରେ ଏଇଟା ନଥିଲା, ଆମ ଭାଗ୍ୟରେ ସେଇଟା। କ'ଣ ୟାର, ଆମେ ଚେଷ୍ଟା କରିବାନି, ଡାଇରେକ୍ଟ ଭଗବାନଙ୍କୁ କହିବା ଭଗବାନ ଆମ ଭାଗ୍ୟରେ ନଥିଲା ବୋଲି ଦେଲେନି। ତୁମେ ଚେଷ୍ଟା ତ ପ୍ରଥମେ କର। ଚେଷ୍ଟା କଲେ ଭଗବାନ ସବୁ ଦେବେ, କ'ଣ ନ ଦେବେ ୟାର? କର୍ମ ଗୁଣେ ଫଳ। ଆମେ ଯେମିତି କର୍ମ କରିବା, ଆମକୁ ସେମିତି ହିଁ ଫଳ ମିଳିବ। ଆମେ ଗୋଟେ ଜଣକୁ ପାଇବା ପାଇଁ ଚେଷ୍ଟା କରିବାନି, ଗୋଟେ ଜିନିଷ ଆମେ କରିବାନି, ଫାଲତୁରେ ଭଗବାନଙ୍କୁ କ'ଣ ପାଇଁ ଦୋଷ ଦେବା କି ଭଗବାନଙ୍କ ଚାହିଁଲେନି ବୋଲି ଆମର ହେଲାନି? ସେଇଟା କେବେ ବି ନୁହେଁ। ଆମକୁ ଗୋଟେ ଜିନିଷକୁ ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼ିଥାଏ, ଆଉ ତା ପାଇଁ କିଛି କଷ୍ଟ କରିବା ପାଇଁ ପଡ଼ିଥାଏ। ବିନା କଷ୍ଟରେ ଥୋଡ଼ି ନା ଆମକୁ ଭଗବାନ ବି ମିଳିବେନି। ବିନା କଷ୍ଟରେ ଆମକୁ କିଛି ପାଇବା ପାଇଁ ହେଲେ ଆମକୁ କିଛି ପରିଶ୍ରମ କରିବା ପାଇଁ ପଡ଼ିଥାଏ। ତ ମୁଁ ମୋ ନିଜ କଥା କହୁଛି, ମୁଁ ବି ଗୋଟେ ସମ୍ପର୍କରେ ଥିଲି, ଯେଉଁଟାକି ମୋର ବି ଅଲମୋଷ୍ଟ 5 ବର୍ଷ ସେ ଯାଏଁ ସେଇଟା ଚାଲିଥିଲା। ତାପରେ ସେଇଟା ବନ୍ଦ ହେଇଗଲା। ତ ମୁଁ ଯାହା ସହିତ ଥିଲି ନା, ସିଏ ମୋତେ, ମୁଁ ଯଦି ତା ଉପରେ କିଛି ଅବିଶ୍ୱାସ କରେ, ତାକୁ କିଛି ଗାଳି କରେ କେବେ, କି ତାକୁ କେଉଁ ଜିନିଷରୁ ବିରୋଧ କରେ, ତାକୁ ଏ ଜାଗାକୁ ଯିବାକୁ ମନା କରେ, ଏ ପିଲାମାନଙ୍କ ସହିତ ମିଶିବାକୁ ମନା କରେ, ତ ସିଏ ମୋତେ ସବୁବେଳେ କ'ଣ କହିବ ନା, ଆଉ ତମେ ମୋତେ ଏତେ କ'ଣ ବିଶ୍ୱାସ କରୁଛ, ତମେ ମୋତେ ଏତେ ଅନ୍ୟମାନଙ୍କ ଭଳି କ'ଣ ଭାବୁଛ? ମୁଁ ଅନ୍ୟମାନଙ୍କ ଭଳି ନୁହେଁ, କି ମୁଁ କେବେ ଅନ୍ୟମାନଙ୍କ ଭଳି ଏମିତି ଅଧାରୁ ଛାଡ଼ିକି ଚାଲିଯିବି, ସେଇଟା ନୁହେଁ। ମୁଁ ପୁରା ଲାଇଫ୍ ଟାଇମ୍ ତୁମର ସାଥ ଦେବି। ତମେ ମୋ ଉପରେ କେବେ ବି ଅବିଶ୍ୱାସ କରନି। ମୁଁ ସମସ୍ତଙ୍କ ଭଳି ନୁହଁ, ମୁଁ ବହୁତ ଭଲ। କିନ୍ତୁ ଶେଷରେ ସିଏ ହିଁ ପ୍ରମାଣିତ କରିଦେଲା ଯେ ସିଏ ବି ଅନ୍ୟମାନଙ୍କ ଭଳି। ତ କେବେ ବି କାହା ଉପରେ ଏତେ ଭରସା ବିଶ୍ୱାସ କରିବା ଭଲ ନୁହଁ। ସମ୍ପର୍କ ରଖ ସମସ୍ତଙ୍କ ସହିତ, କିନ୍ତୁ ଭରସା ବିଶ୍ୱାସ ରଖନି। କେବଳ ଭରସା ବିଶ୍ୱାସ ନିଜ ବାପା ମା, ନିଜ ଫ୍ୟାମିଲି ଉପରେ ହିଁ ରଖ। କାହିଁକି ନା ଯଦି ବା ଶେଷ ସମୟ ପର୍ଯ୍ୟନ୍ତ ତୁମର କିଏ ସାଥ ଦେବେ, ସିଏ ହୁଅନ୍ତି ତୁମ ଫ୍ୟାମିଲି, ଆଉ ଅନ୍ୟ କେହି ବି ନୁହଁ। ତ ମୋର ଯେବେ ସେ ସମ୍ପର୍କ 5 ବର୍ଷ ପରେ ମୋର ଯେତେ ସମ୍ପର୍କଟା ଭାଙ୍ଗିଗଲା ନା, ତ କଷ୍ଟ ତ ମୋତେ ବି ବହୁତ ହେଲା ୟାର। ସେ ଟାଇମ୍ରେ ଏମିତି ବ୍ୟାଡ଼୍ ଫିଲ୍ ହେଲା କି ଶଳା ୟାର, ମୁଁ ଗୋଟେ ନା ମୁଁ କେବେ ଟାଇମ୍ ପାସ୍ କରିବି ବୋଲି ଭାବିଥିଲି, ନା ମୁଁ ତା ସହିତ କିଛି ଖରାପ କରିଥିଲି। ମୁଁ ତାର ସବୁ ସିଚୁଏସନ୍ରେ ତା ସାଥ ଦେଇଥିଲି, ତାପରେ ବି ସେ ମୋତେ ଛାଡ଼ିଦେଲା। ତ କ'ଣ ହେଲା ୟାର, ଅସୁବିଧା କେଉଁଠି ରହିଲା? ତ ମୋତେ କଷ୍ଟ ସେ ଟାଇମ୍ରେ ବହୁତ ଲାଗିଲା। ମୋ ମାଇଣ୍ଡକି ବି ବହୁତ ଜିନିଷ ଆସିଲା। କିନ୍ତୁ ସେତେବେଳେ ମୁଁ ବି ଭାବିଥିଲି ବହୁତ କିଛି କରିଦେବି, କିନ୍ତୁ ସର୍ବପ୍ରଥମେ ମୋ ମାଇଣ୍ଡକି ଆସିଲା ଯେ ମୋ ବାପା ମାଆଙ୍କ କଥା, ମୋ ଫ୍ୟାମିଲି କଥା। କାହିଁକିନା ସେମାନେ ଯେତେବେଳେ ମୁଁ ତାଙ୍କୁ କହିଥିଲି କି ମୁଁ ହଁ ଗୋଟେ ସମ୍ପର୍କରେ ଅଛି, ସେମାନେ ପ୍ରଥମେ ରାଜି ହେଇନଥିଲେ। ତାପରେ କିଛି ଦିନ ପରେ ସେମାନେ ଧୀରେ ଧୀରେ ମୋ ଖୁସି ପାଇଁ ସେମାନେ ରାଜି ହେଇଥିଲେ। ତ ମୋତେ ସେମାନେ ସବୁ ସପୋର୍ଟ କରିଛନ୍ତି ୟାର। ଯଦି ଏବେ ସେ ସମ୍ପର୍କଟା ଭାଙ୍ଗି ଯାଉଛି, ତାହେଲେ ମୁଁ ଥୋଡ଼ି ନା ମାନେ ତାଙ୍କୁ ଯେତେବେଳେ ସେ କଥା ଭାବିବିନି କି ହଁ, ସେମାନେ ମୋତେ କେତେବେଳେ ସପୋର୍ଟ କରିଥିଲେ, ସେଇଟା ବି ମୋତେ ଭାବିବାକୁ ପଡ଼ିବ। ସେମାନେ ଯଦି ମୋତେ ସେତେବେଳେ ସପୋର୍ଟ କରିଥିଲେ, ତ ତାଙ୍କୁ ଏବେ ମୋତେ ତାଙ୍କ କଥା ଭାବିବାକୁ ପଡ଼ିବ ନା। ମୁଁ ତା ଯଦି ଅନ୍ୟ ଜଣଙ୍କ ପାଇଁ ମୋ ଲାଇଫ୍ଟାକୁ ବର୍ବାଦ କରିଦେଉଛି, ତାହେଲେ ସେମାନଙ୍କର କ'ଣ ହେବ? ବାପା ମାଆଙ୍କର, ସେମାନେ ତ ବହୁତ କଷ୍ଟ ପାଇବେ। ତ ସେତେବେଳେ ମୁଁ ସେ ଜିନିଷଟା ବି ଭାବିଥିଲି ବହୁତ। ତ ତାଙ୍କ ପାଇଁ ମୁଁ ତାପରେ ମୁଁ ନିଜ ମାଇଣ୍ଡକୁ ଚେଞ୍ଜ କଲି, ନିଜେ ଏକା ରହିବା ଶିଖିଲି, ସେ ସିଚୁଏସନ୍ଟାକୁ ନିଜେ ହ୍ୟାଣ୍ଡେଲ୍ କଲି। ତ ସେଇଟା ତ ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ସମସ୍ତେ ମୋତେ ବହୁତ ବୁଝେଇଛନ୍ତି ସେ ଟାଇମ୍ରେ। ମୋ ଫ୍ରେଣ୍ଡସ୍ ମାନେ ବୁଝେଇଛନ୍ତି, ମୋ ଫ୍ୟାମିଲି, ମୋ ରିଲେଟିଭ୍, ସେମାନେ ମୋତେ ବହୁତ ବୁଝେଇଛନ୍ତି। କାହିଁକିନା ସେମାନେ ସମସ୍ତେ ଏ ବିଷୟରେ ଜାଣିଥିଲେ ଆଉ ସେମାନେ ବହୁତ ରାଜି ବି ଥିଲେ ସବୁ ଏ ଜିନିଷରେ। ତ ଏ ଜିନିଷ ଯଦି ବା ଅନସକ୍ସେସଫୁଲ୍ ହେଲା, ତ ନା ଥୋଡ଼ି ନା ସେମାନେ କିଛି କରିପାରିବେ, ନା ମୁଁ କିଛି କରିପାରିବି। ମୋର ଯେତିକି ରିଲେସନ୍ ପାଇଁ ଯେତିକି ଏଫର୍ଟ ଦେବାର ଥିଲା, ମୁଁ ବାହା ବି ଦେଇଛି। କିନ୍ତୁ ସିଏ ସବୁବେଳେ ମୋତେ କ'ଣ କୁହେ ନା, ମୋ ପରିବାର ରାଜି ହେଉନାହାନ୍ତି, ତ ସେଥିପାଇଁ ମୋତେ ଏସବୁ ଛାଡ଼ିବାକୁ ପଡ଼ୁଛି। ବୋଧେ ଆମେ ଭାଗ୍ୟରେ ଲେଖା ନଥିଲା ଆମେ ଏକାଠି ହେବା। ଭାଗ୍ୟ କିଛି ବି ନୁହେଁ ୟାର, ତୁମକୁ ତୁମ କର୍ମ କରିବାକୁ ପଡ଼ିବ ପ୍ରଥମେ। ଯଦି କର୍ମ ନ କରୁଛେ ତାହେଲେ ଭାଗ୍ୟ କ'ଣ? ଯଦି କର୍ମ ନ କରିବା ତାହେଲେ ଭାଗ୍ୟ ଥୋଡ଼ି ନା ଆମକୁ ଆଣିକି ଆସିକି ଫ୍ରିରେ କିଛି ଜିନିଷ ଦେବ? କେବେ ବି ନୁହେଁ। ତ ସିଏ ଭଲ ପାଉଥିଲା, କିନ୍ତୁ ସେ କେବେ ବାହା ହେବାକୁ ଚେଷ୍ଟା କରିନଥିଲା। ଯଦି ତୁମେ କେଉଁ ଜିନିଷଟାକୁ ପାଇବା ପାଇଁ ଚେଷ୍ଟା ନ କରୁଛ, ଭଗବାନ କ'ଣ ତୁମ ହାତରେ ଆଣିକି ତୁମକୁ ଦେଇଦେବେ? କେବେ ବି ନୁହେଁ। ତ ତୁମକୁ ଗୋଟେ ଜିନିଷ ପାଇବାକୁ ହେଲେ ତା ପାଇଁ ତୁମକୁ ଚେଷ୍ଟା କରିବାକୁ ପଡ଼ିବ। କେବେ ଗୋଟେ ହାତରେ ତାଳି ବାଜେନି। ମୁଁ ଯେତିକି ଏଫର୍ଟ ଦେଉଥିଲି ସେ ଜିନିଷଟାକୁ ପାଇବା ପାଇଁ, ଯଦି ସିଏ 1% ବି ଦେଇଥାନ୍ତା ନା, ତାହେଲେ ଆମେ ଦୁଇ ଜଣ ହୁଏତ ଆଜି ଏକାଠି ହେଇଥାନ୍ତେ। ତ ସେଇଟା ହୁଏତ ମୋ ଭାଗ୍ୟରେ ନଥିଲା, କାହିଁକିନା ମୁଁ ଚେଷ୍ଟା କରିଥିଲି, ତ ସିଏ ଚେଷ୍ଟା କରିନଥିଲା। ସେଥିପାଇଁ ହୁଏତ ସେ ଜିନିଷଟା ସଫଳ ହେଲାନି। ତ ସେଥିପାଇଁ ନା ମୁଁ କ'ଣ କରିପାରିବି? ହଁ, କଷ୍ଟ ହେବ, କିନ୍ତୁ ସେ ସିଚୁଏସନ୍ଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେଉଁଟା ହେବାର ଅଛି ସେଇଟା ହେଇଗଲା, ବାସ୍ ଆଗକୁ କେମିତି ଭଲରେ ଚାଲିବ ସେଇଟାକୁ ଚେଷ୍ଟା କରିବା, ନା କି ସେଇ ପୁରୁଣା ଜିନିଷଟାକୁ ନେଇକି ଆମେ ନିଜ ମନକୁ କଷ୍ଟ ଦେବା। ସେ ପୁରୁଣା ଜିନିଷକୁ ନେଇକି ମନକୁ କଷ୍ଟ ଦେଲେ କଷ୍ଟ ଅଧିକା ହେବ, କେବେ କଷ୍ଟ କମିବନି ଆମର। ତ ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦେବା କଥା। ମୁଁ ତ ସେଇ ଜିନିଷଟାକୁ ନେଇକି ସବୁବେଳେ ରୁହେ କି ହଁ, ଭଗବାନ ଯାହା ବି କରିବେ ତ ନିଶ୍ଚୟ ସେ ସମସ୍ତଙ୍କର ଭଲ କରିବେ। ସେ କେବେ କାହାର ଖରାପ ଚିନ୍ତା କରନ୍ତିନି, କି ଆମ ବାପା ମା କେବେ ବି ଆମର ଖରାପ ଚିନ୍ତା କରନ୍ତିନି। ତ ଯଦି ବା ରହୁଛ ରିଲେସନରେ ନା, ତ କ'ଣ ହୁଏ କି କେବେ ମାନେ ଏତେ ବି ଆଟାଚମେଣ୍ଟ ଅଧିକା ହୁଏନି କି ଯେତେବେଳେ ସିଏ ତୁମକୁ ଛାଡ଼ିଦେବ ତ ତା ବିନା ତୁମେ ସର୍ଭାଇଭ୍ କରିପାରିବନି। କେବେ ଏତେ ବି ଆଟାଚମେଣ୍ଟ ହୁଅନି ୟାର। ହଁ, ସମ୍ପର୍କରେ ରୁହ ଏଇଟା, କାହିଁକିନା ଏଇଟା ଆଜିକାଲି ବହୁତ ଏଇଟା ହେଲାଣି, ପ୍ରେମଟା କମନ୍ ଜିନିଷ ହେଇଗଲାଣି, ସମସ୍ତେ କରୁଛନ୍ତି। କିନ୍ତୁ ପ୍ରେମ କରିବା ବଡ଼ କଥା ନୁହେଁ, ସେ ସମ୍ପର୍କଟାକୁ ଶେଷ ପର୍ଯ୍ୟନ୍ତ ନିଭେଇବା ହେଉଛି ବହୁତ ବଡ଼ କଥା। ତ ସେଇଟା ସମସ୍ତେ କରିପାରନ୍ତିନି। କିଛି ଜଣ ଅଛନ୍ତି କରନ୍ତି, ଯେଉଁମାନଙ୍କ ପ୍ରେମଟା ସଫଳ ହୁଏ। ସେଥିପାଇଁ ଦୁଇ ଜଣଙ୍କର ମନ ଏକା ରହିବା ଦରକାର, ଦୁଇ ଜଣଙ୍କର ଏଫର୍ଟ ଦେବା ଦରକାର। ଜଣେ ଏଫର୍ଟ ଦେଲେ କିଛି ବି ସଫଳ ହେବନି। ତ ଯେଉଁ ପ୍ରେମରେ ତୁମକୁ କ'ଣ ନା ରିକ୍ୱେଷ୍ଟ କରିବାକୁ ପଡ଼ୁଛି, ହାତ ଯୋଡ଼ିବାକୁ ପଡ଼ୁଛି ତାକୁ, ମାନେ ତୁମ ସହିତ ରହିବା ପାଇଁ, ସେ ସମ୍ପର୍କରୁ ନା ଯେତେ ଶୀଘ୍ର ପାରୁଛ ଦୂରେଇ ଯାଅ। କାହିଁକିନା କେବେ ନା ସେଇଟା ତ ଆଜି ସଫଳ ହେଇନି କି ଭବିଷ୍ୟତରେ ବି ସଫଳ ହେବନି। ତୁମେ ତାକୁ ହାତ ଯୋଡ଼ିକି କେତେ ଦିନ ତାକୁ ତୁମ ସହିତ ରଖିଦେବ? 6 ମାସ, ବର୍ଷେ, ଅତି ବେଶୀରେ ବର୍ଷେ ତାକୁ ରଖିଦେବ, ତାପରେ ପୁଣି ତ ସେ ଛାଡ଼ିକି ଯିବ ନା। ତ ସେତେବେଳେ ତ ଆହୁରି ଅଧିକ କଷ୍ଟ ହେବ। ତ ତାଠୁ ବେଟର୍ ଏବେ କାହିଁକି ନ ଛାଡ଼ିଦେବ? ଚେଷ୍ଟା କର, ସେ ସିଚୁଏସନ୍କୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରିବ ୟାର। କାହିଁକି ନା ନିଶ୍ଚୟ ସେ ଜିନିଷଟା ଯଦି ଏବେ ସେ ଯିବାକୁ ଚାହୁଁଛି ନା, ତ ଆଗକୁ ବି ସେ ହିଁ ଯିବ, ସେ କେବେ ରହିବନି ତୁମ ସହିତ। ତ ତାକୁ ତାଠୁ ବେଟର୍ ଏବେ ଛାଡ଼ିଦେବାଟା। ତ ସବୁବେଳେ ସେଭଳିଆ ସିଚୁଏସନ୍ ଯେଉଁ ଆସୁଛି ନା, ତାକୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କର। ଲଭ୍ କର, କିଛି କଥା ନାହିଁ, ସେଇଟା କରୁଛ, ଲଭ୍ଟାକୁ କର, ଏତେ ବି ଖରାପ ନୁହଁ ସେଇଟା। ଯଦି କରୁଛ ତାହେଲେ ତାକୁ ସଫଳ କରିବାକୁ ଚେଷ୍ଟା କର। ଫ୍ୟାମିଲି ରାଜି ହେଉନାହାନ୍ତି, ଠିକ୍ ଅଛି, କେବେ ଫ୍ୟାମିଲି ରାଜି ନହେଲେ ସେଇଟାକୁ ଭଲ ପାଇବାଟାକୁ ଛାଡ଼ିଦେବା ସେଇଟା ଠିକ୍ ନୁହେଁ। ତମେ ତମ ପ୍ୟାରେଣ୍ଟସକୁ କନଭିନ୍ସ କରିବାକୁ ଚେଷ୍ଟା କର, କାହିଁକିନା ସେମାନେ ଯେହେତୁ ପ୍ୟାରେଣ୍ଟସ୍ ମାନେ ଏତେ ସହଜରେ ରାଜି ହେବେନି, କାହିଁକିନା ସେମାନେ ଚାହାନ୍ତିନି ଗୋଟେ ଅନ୍ୟ ଅଜଣା ମଣିଷ ସହିତ ନିଜ ପିଲାକୁ ଦେବା ପାଇଁ ବା ନିଜ ଛୁଆକୁ ତାଙ୍କ ଅଜଣା ମଣିଷ ସହିତ ଦେବା ପାଇଁ ସେମାନେ କେବେ ଚାହିଁବେନି। ତ ତମେ ତାଙ୍କୁ କନଭିନ୍ସ କରେଇବ କି ହଁ, ସେ ଭଲ, କି ମୁଁ ତା ସହିତ ରହିପାରିବି, ସେ ମୋର ବହୁତ କେୟାର କରିବ, ସେ ସେତିକି ବିଶ୍ୱାସୀ, ସବୁ ତା ବିଷୟରେ ତମେ ତାଙ୍କୁ ମାନେ ତୁମକୁ କ'ଣ ନା ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ହଁ କି ସେ ସେତିକି ଭଲ ପିଲା ବୋଲି ମୁଁ ତା ସହିତ ଅଛି ଆଜି ପର୍ଯ୍ୟନ୍ତ। ତାହେଲେ ଯାଇକି ସେମାନେ କନଭିନ୍ସ ହେବେ। ଥୋଡ଼ି ନା ତମେ ଟ୍ରାଏ କରିବନି ତ କହିବ ରାଜି ହେଉନାହାନ୍ତି ପ୍ୟାରେଣ୍ଟସ୍, କେବେ ବି ନୁହେଁ। ତ ଯଦି ବା ତୁମକୁ ଗୋଟେ ଭଲ ସାଥିଟେ ମିଳୁଛି, ଯିଏ ତୁମ ସହିତ ରହୁଛି, ତୁମର ସବୁ ସିଚୁଏସନ୍ରେ ସାଥ ଦେଉଛି ନା, ତାହେଲେ ତାକୁ କେବେ ନିଜଠୁ ଅଲଗା କରିବାକୁ ଚେଷ୍ଟା କରନି। ତ ଆଜିକାଲି ଗୋଟେ ସମ୍ପର୍କ କ'ଣ ହେଇଗଲାଣି ନା, ଆମେ ଯେତେବେଳେ ରିଲେସନ୍ ରହିଲା ବେଳେ ଆମେ ଆମ ପାର୍ଟନର୍, ସେ ପୁଅ ବା ଝିଅ ହଉ, ଆମେ ଯଦି ତାଙ୍କୁ କେଉଁ ଜିନିଷର ମନା କରୁଛେ ନା, ତ ସେମାନେ କ'ଣ ଭାବୁଛନ୍ତି କି ହଁ, ଆମେ ତାଙ୍କୁ ଡାଉଟ୍ କରୁଛେ କି କ'ଣ। ଆରେ ଛାଡ଼, ଗୋଟେ ଝିଅ କଥା କହୁଛି। ଆମେ ଗୋଟେ ପୁଅ, ଆମେ ଜାଣିଛେ ଅନ୍ୟ ପୁଅ କେଉଁ ଭଳିଆ, ତ ଆମେ ସେଥିପାଇଁ ଝିଅକୁ ମନା କରୁଛେ, ହଁ ତୁ ସେ ପୁଅ ସହିତ ମିଶନା, ସେ ପୁଅ ଭଲ ନୁହଁ, କି ସେ ପୁଅ ଖରାପ, କି ତୋତେ କିଏ ଭଲ ନଜରରେ ନ ଦେଖୁ ସେଇଟା ମୁଁ ଚାହୁଁନି, କ'ଣ ଏଇଭଳିଆ କିଛିଟା ଆମେ ତାକୁ ମନା କରୁଥାଉ। କିନ୍ତୁ ସିଏ ସେଇଟା କ'ଣ ଭାବେ କି ହଁ, ଆମେ ତାକୁ ସବୁ ଜିନିଷରେ ରୋକଠୋକ କରୁଛୁ, ଆମେ ତା ଉପରେ ଗୋଟେ କ'ଣ ନା ଅଧିକାର ଜମାଇବାକୁ ଚେଷ୍ଟା କରୁଛୁ, ସେଇଟା ଭାବି ଦିଅନ୍ତି।
ତ ସେଇଟା କେବେ ବି ଭାବନି। ସେଇଟା ଆମେ ଜାଣିଛୁ ଗୋଟେ ଅନ୍ୟ ପୁଅ କେଉଁ ଭଳି, ତ ସେଥିପାଇଁ ଆମେମାନେ ତୁମକୁ ମନା କରୁଛୁ, ନହେଲେ ଆଉ କିଛି ନୁହେଁ। ତ ଗୋଟେ ଯଦି ପୁଅ ଠାରେ ଏଇଟା ଦେଖିବା, ଗୋଟେ ଝିଅ ଜାଣିଛି ଅନ୍ୟ ଝିଅ କେଉଁ ଭଳି, ତ ସିଏ ବି ମନା କରେ କି ନା, ସେ ଝିଅମାନଙ୍କ ସହିତ ମିଶନା, ସେମାନେ ଭଲ ନୁହେଁ କି ସେମାନେ କ'ଣ ସେ। କିନ୍ତୁ ସେ ପୁଅଟା ବି ସେ ଜିନିଷଟାକୁ ଖରାପ ଇଏରେ ନେଇଯାଏ। ତ ଏଇ ଜିନିଷଟାକୁ କିଛି ଖରାପ ଇଏରେ ନେବା ଠିକ୍ ନୁହେଁ, କାହିଁକିନା ସେମାନେ ଜାଣନ୍ତି ଅନ୍ୟ ମାନେ କେଉଁ ଭଳି, ତ ସେଥିପାଇଁ ସେମାନେ ଏଇ ଜିନିଷଟାରୁ ରୋକଠୋକ କରନ୍ତି, ହଁ, ତମେ ତା ସହିତ ମିଶନି କି କ'ଣ, ନହେଲେ ଆଉ କିଛି ବି ନୁହେଁ। କାହିଁକିନା ସେମାନେ ତୁମକୁ ସେତିକି ଭଲ ପାଉଛନ୍ତି, ସେମାନେ ଜାଣିଛନ୍ତି ଅନ୍ୟମାନେ କେଉଁ ଭଳି, ତ ସେଥିପାଇଁ ସେମାନେ ସେ ଜିନିଷଟାରୁ ତୁମକୁ ବିରୋଧ କରନ୍ତି, ନହେଲେ ଆଉ କିଛି ବି ନୁହେଁ। ଆମର କ'ଣ ନା ଗୋଟେ ବୟସ ହେଲା ପରେ ଯେତେବେଳେ ଆମକୁ ଅନ୍ୟ ଜଣଙ୍କ ସହିତ କିଛି ଆଟ୍ରାକ୍ସନ୍ ହୋଇଯାଏ, ତ ସେତେବେଳେ କ'ଣ ନା ଆମକୁ ଗୋଟେ ଆମର କିଛି ଜିନିଷ ସେୟାର କରିବା ପାଇଁ ଆମକୁ ଜଣେ ଦରକାର ହୋଇଥାଏ। ତ ଆମେ ଜଣଙ୍କ ସହିତ ଆଟାଚମେଣ୍ଟ ହୋଇଯାଉ, ତା ସହିତ ସବୁ ଛୋଟ ବଡ଼ ଜିନିଷ ସବୁ ତା ସହିତ ସେୟାର କରୁ। ଧୀରେ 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 ସେ ସମ୍ପର୍କଟା ମାନେ ପୁରା ଏତେ ଛୋଟରୁ ଏତେ ବଡ଼ ହେଇଯାଏ ଯେ ହୁଏତ ସେଇଟା ଭଗବାନ ହିଁ ଲେଖିକି ଛାଡ଼ନ୍ତି କି ସେଇଟା କ'ଣ, ସେଇଟା ଭଗବାନ ହିଁ ଜାଣିଥିବେ। ତ ସେ ଜିନିଷଟା ଏତେ ଧୀରେ ଧୀରେ ବଢ଼ିଯାଏ କି ସେଇଟା ସମ୍ପର୍କଟା ବହୁତ କ୍ଲୋଜ୍ ହୋଇଯାଏ। ତାପରେ ସେଇଟା ପୁଣି 5, 6, 7 ବର୍ଷ ଯାଇକି ସେଇଟା ଘରେ ସମସ୍ତେ ଜାଣିଯାଆନ୍ତି, ତାପରେ ମ୍ୟାରେଜ୍ ଉପରକୁ କଥା ଯାଏ। ତ ମୁଁ ଗୋଟେ କଥା କ'ଣ କହୁଛି ନା, ଯଦି ବା ସମ୍ପର୍କ କାହା ସହିତ ହେଉଛି ନା, ତ ଯେ ପର୍ଯ୍ୟନ୍ତ ତୁମେ ଜାଣିନ ସେ ସକ୍ସେସଫୁଲ୍ ହେବ କି କ'ଣ, ତ କେବେ ବି ଜିନିଷଟାକୁ ତୁମେ ତୁମ ଫ୍ୟାମିଲିରେ ବି କୁହନ୍ତୁନି କି ତୁମ ଫ୍ରେଣ୍ଡ ସର୍କଲ୍ରେ ବି କେବେ ବି କୁହନି। କାହିଁକି ନା ଯଦି ସେ ଜିନିଷଟା ସଫଳ ନ ହେଉଛି, ତାହେଲେ ସବୁଠୁ ଅଧିକା କଷ୍ଟ ତ ତୁମକୁ ହିଁ ଲାଗିବ, କିନ୍ତୁ ତାପରେ ବି ତୁମକୁ ଅନ୍ୟମାନଙ୍କ ଆଗରେ ମୁଣ୍ଡ ଟେକିକି ଚାଲିବାକୁ ବି କଷ୍ଟ ଲାଗିବ। କାହିଁକି ଜାଣିଛ ନା, ଅଲମୋଷ୍ଟ ବହୁତ ଲୋକ ଜାଣିଯାଇଥିବେ, ତୁମ ଫ୍ୟାମିଲି ବି ଜାଣିଥିବେ, ତେବେ ତାପରେ ସେ ଜିନିଷଟା ଭାଙ୍ଗିଯିବ, ତାହେଲେ କେତେ ତୁମକୁ ଖରାପ ଲାଗିବ। ଯଦି ତୁମକୁ କିଏ ପଚାରିଦେବ, ଆରେ କ'ଣ ହେଲା, ସିଏ ତୋତେ କ'ଣ ଛାଡ଼ିଦେଲା କି କ'ଣ, ତାହେଲେ ସେତେବେଳେ ତୁମକୁ ବହୁତ ଖରାପ ଲାଗିବ। ତ ଯେ ପର୍ଯ୍ୟନ୍ତ ଏ ସମ୍ପର୍କ ସଫଳ ନ ହେଉଛି ତ ତୁମେ ଜାଣିନ ସଫଳ ହେବ ବୋଲି, ତେବେ କେବେ ବି ଏ ଜିନିଷଟାକୁ କେଉଁଠି ବି କାହାକୁ ବି କୁହନି। ଆଉ ଯଦି କିଏ ଜାଣିଲା ଅଲଗା କଥା, କୁଆଡ଼ୁ ଯଦି ଜାଣିଲା ତ ସେଇଟାକୁ ତୁମେ ମ୍ୟାନେଜ୍ କର। ତ କେବେ ସଫଳ ନ ହେବା ପୂର୍ବରୁ ନା କେବେ ବି ଜିନିଷଟା କାହା ଆଗରେ ବି କୁହନି। ସମ୍ପର୍କ ସମସ୍ତଙ୍କ ସହିତ ରଖୁଛ ରଖ, କିନ୍ତୁ ଗୋଟେ ଯେଉଁ କହନ୍ତିନି ଭରସା ଆଉ ବିଶ୍ୱାସ କେବଳ ନିଜ ବାପା ମାଆଙ୍କ ଉପରେ ହିଁ ରଖିବ। କାହିଁକି ନା ଅନ୍ୟମାନଙ୍କ ଉପରେ ଯେଉଁ ଭରସା ବିଶ୍ୱାସଟା ରୁହେ, ତ ସେମାନେ କିଛି ଜଣ ଥାଆନ୍ତି ଯେଉଁମାନେ ସେ ଭରସା ବିଶ୍ୱାସର ମୂଲ୍ୟ ବୁଝନ୍ତିନି, ସେଟାକୁ ଭାଙ୍ଗି ଦେଇକି ସେମାନେ ଚାଲିଯାଆନ୍ତି। ତ ତାଠୁ ବେଟର୍ ତୁମେ କେବଳ ତୁମ ବାପା ମାଆଙ୍କ ଉପରେ ହିଁ ଭରସା ବିଶ୍ୱାସ ରଖ। ସମ୍ପର୍କ ଅନ୍ୟମାନଙ୍କ ସହିତ ରଖୁଛ ରଖ, ତ ଯିଏ ତୁମ ପାଇଁ ଠିକ୍ ହେଇଥିବ ନା, ସେ ନିଶ୍ଚୟ ତୁମ ଲାଇଫ୍କି ଆସିବ। ତୁମେ ତାକୁ ନା ସମୟ ନ ଦିଅ, ତାକୁ କେୟାର ନ କର, କିଛି ବି ନ କର, ସିଏ ଯଦି ତୁମ ପାଇଁ ଥିବ ତାହେଲେ ତୁମ ପାଖକୁ ସେ ନିଶ୍ଚୟ ଆସିବ। ଯିଏ ତୁମ ପାଇଁ ନଥିବ ସେ କେବେ ବି ତୁମ ପାଖକୁ ଆସିବନି। ତୁମେ ତାର ଯେତେ ବି କେୟାର କର, ଯେତେ ବି ତାକୁ ରେସପେକ୍ଟ କର, କିଛି କେବେ ବି ସେ ଆସିବନି। ତୁମେ ତା ଆଗରେ କାନ୍ଦ, ତା ଆଗରେ ମରିଯିବ ବୋଲି କୁହ କି ତା ପାଇଁ ମରି ବି ଯାଅ, ତାଙ୍କୁ ଫରକ ପଡ଼ିବନି କି ସେମାନେ କେବେ ଆସିବେନି। ତ ତାଠୁ ବେଟର୍ ନିଜ ଲାଇଫ୍ ନିଜେ ଏକା ବଞ୍ଚିବା ଶିଖ। ହଁ, ରିଲେସନ୍ରେ ରହୁଛ, ତା କାହା ସହିତ ରୁହ, କିନ୍ତୁ ଏତେ ବି କାହା ପାଇଁ କୁହନ୍ତିନି କି ଏତେ ବି ତାଙ୍କ ସହିତ ଲଗାବ ରଖନି। କାହିଁକିନା ଯଦି ଗୋଟେ ସେମାନେ ଯେତେବେଳେ ଛାଡ଼ିକି ଯିବେ, ଏମିତି ସିଚୁଏସନ୍ ନ ହଉ କି ତୁମେ ତାଙ୍କ ବିନା ରହିପାରିବନି। ଯଦି ବା ସେମିତି କିଛି ହେଉଛି, ସେ ଟାଇମ୍ରେ କିଛି ବ୍ୟାଡ଼୍ ଫିଲ୍ ଆସୁଛି, ତ ସବୁବେଳେ ପ୍ରଥମେ ବାପା ମାଆଙ୍କ କଥା ଭାବ। ପ୍ରଥମେ ବାପା ମା', ସେମାନେ ତୁମକୁ ଏତେ ଛୋଟରୁ ଏତେ ବଡ଼ କରିଛନ୍ତି, ତ ପ୍ରଥମେ ତାଙ୍କ କଥା ଭାବ। ଯଦି ତୁମର କିଛି ହେଇଯାଉଛି, ଅନ୍ୟମାନଙ୍କୁ କିଛି କଷ୍ଟ ହେବନି, ବାପା ମାଆଙ୍କୁ ହିଁ ତୁମର କଷ୍ଟ। ତ ସବୁବେଳେ ସେମାନଙ୍କ ବିଷୟରେ ହିଁ ଭାବ। ଆଉ ଅନ୍ୟମାନେ କ'ଣ, ସେମାନେ ଅନ୍ୟମାନେ ତୁମକୁ ବହୁତ କଥା କହିବେ, ବହୁତ କିଛି ସେମାନେ କହିବେ। ତ ବାପା ମା' ହିଁ ଜାଣିଛନ୍ତି ସେମାନେ କେତେ କଷ୍ଟରେ ବଢ଼େଇଛନ୍ତି ତାଙ୍କ ପିଲାକୁ। ପ୍ରଥମେ ତାଙ୍କ କଥା ହିଁ ଭାବ ତୁମେ। କଷ୍ଟ ତ ମୋତେ ବି ଏବେ ବହୁତ ହୁଏ ସେ ଜିନିଷ ଯେତେବେଳେ ମନେ ପଡ଼ିଯାଏ। ତ କ'ଣ କରିପାରିବି? ଯେଉଁଟା ମୁଁ ଯେତିକି ଏଫର୍ଟ ଦେବା କଥା ମୁଁ ଦେଲି, ଯଦି ସେ ଜିନିଷ ସଫଳ ନହେଲା ତ ମୋ ହାତରେ ସେଇଟା ନାହିଁ, ମୁଁ କିଛି କରିପାରିବିନି। ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେ ଯେଉଁ ଜିନିଷଟା ହେଲା ବା ସେଇଟାକୁ ସହିବାକୁ ପଡ଼ିବ, ସେତିକି, ଆଉ କିଛି ବି ନୁହେଁ। ତ କଷ୍ଟଟା ଆମକୁ ସିଏ ଦିଏନି ଯିଏ ଆମକୁ ଛାଡ଼ିକି ଯାଏ, କି କଷ୍ଟଟା ଆମକୁ ସିଏ ଦେଇଥାଏ କି ମାନେ ଆମେ ତା ସହିତ ବିତେଇଥିବା ଯେଉଁ ସମ୍ପର୍କ, ଆମେ ସେ ଯେଉଁ ମୁହୂର୍ତ୍ତ ସବୁ, ତା ସହିତ ଆମେ ବୁଲିଥିବା ସେ ଯେଉଁ ସବୁ ଜାଗା ଗୁଡ଼ା, ସେଇମାନେ ହିଁ ଆମକୁ କଷ୍ଟ ଦିଅନ୍ତି। କାହିଁକିନା ସେସବୁ ଜିନିଷ ଯେତେବେଳେ ମାଇଣ୍ଡରେ ଆସେ ତେବେ ଆମକୁ କଷ୍ଟ ଲାଗେ, ଆଉ ନହେଲେ କଷ୍ଟ ଆମକୁ ସିଏ କେବେ ଦେଇନଥାଏ।
ସିଏ କ'ଣ ନା ସିଏ ଆସେ ଲାଇଫ୍ରେ, ତାପରେ ସିଏ ଆମ ସହିତ କିଛି ସ୍ମୃତି ସବୁ ରଖି ସିଏ ଚାଲିଯାଏ ନା। ତ ସେ ଜିନିଷଟାକୁ ଆମକୁ ବାସ୍ ଭୁଲି ହୁଏନି। ସେଇ ଜିନିଷଟା ହିଁ ଆମକୁ ଅଧିକ କଷ୍ଟ ଦେଇଥାଏ, ନହେଲେ ଆଉ କିଛି ନୁହେଁ। ବାସ୍ ସେଇ ଜିନିଷଟାକୁ ତୁମେ ଯଦି ମ୍ୟାନେଜ୍ କରିଦେବ, ତାହେଲେ ହୁଏତ ତୁମେ ଲାଇଫ୍ରେ ଆଗକୁ ବହୁତ ଇଜିଲି ବଢ଼ିପାରିବ। ତ ମୋତେ ତ କଷ୍ଟ ବହୁତ ହେଉଛି, ଏବେ ବି ହେଉଛି, କିନ୍ତୁ ମୁଁ ସେ ଜିନିଷଟାକୁ ବାସ୍ ଆକ୍ସେପ୍ଟ କରିବା ଶିଖିଯାଇଛି, ନହେଲେ ଆଉ କିଛି ବି ନୁହେଁ। କାହିଁକିନା ମୁଁ ସେ ଜିନିଷଟାକୁ ଯେତେ ଅଧିକା ଭାବିବି ତ ପ୍ରୋବ୍ଲେମ୍ ମୋର ହେବ, ଆଉ କାହାର ପ୍ରୋବ୍ଲେମ୍ ହେବନି। ତ ମୁଁ କେବେ ବି ଚାହିଁବିନି ନା ମୋର ପ୍ରୋବ୍ଲେମ୍ ହେବ ବୋଲି। ତ ମୁଁ ଯେତିକି ବା ଦୁଃଖ କଷ୍ଟ ସହିବାର ଥିଲା ସେଇଟା ସହିଲି, ଯେତିକି ଆଗକୁ ଥିବ ସହିବାର ସେଇଟା ବି ସହିବି। ତା ମାନେ ନୁହେଁ ଯେ ମୁଁ ସେ ଜିନିଷଟାକୁ ସବୁବେଳେ ଭାବିକି ନିଜକୁ କଷ୍ଟ ଦେବି। ହଁ, ବେଳେବେଳେ ମନେ ପଡ଼ୁଛି, କଷ୍ଟ ଲାଗୁଛି, ଅବଭିୟସଲି ଲାଗିବ, କାହିଁକିନା ମଣିଷ ଆମେ, ପଥର ନୁହେଁ। ଯିଏ ଛାଡ଼ିକି ଯାଉଛି ସେ ପଥର ବୋଲି ହିଁ ସେ ଛାଡ଼ିକି ଗଲା, ତାକୁ କଷ୍ଟ ହେଲାନି। ତ ଆମେ ଯେହେତୁ ସମ୍ପର୍କଟାକୁ ପୁରା ହୃଦୟରୁ ଚେଷ୍ଟା କରିଥିଲୁ ନିଭେଇବା ପାଇଁ, ତ ସେଥିପାଇଁ କଷ୍ଟଟା ଆମକୁ ଲାଗୁଛି। ବାସ୍ ସେ ଜିନିଷଟାକୁ ଏତିକି ଆକ୍ସେପ୍ଟ କରିବାକୁ ପଡ଼ିବ। ଶେଷରେ ଏତିକି କହିବା ପାଇଁ ଚାହିଁବି କି in this fake world you don't believe everyone. You believe only your parents, you believe only God, you believe only yourself. You don't believe everyone, okay? ତ ଯଦି ବା ମୋର ଏ କଥାଟା ଆପଣଙ୍କୁ ଠିକ୍ ଲାଗୁଛି, ତ ଲାଇକ୍ କରିବେ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟରେ ନିଜର ମତାମତ ଜଣାଇବେ, ମୁଁ ଯେଉଁଟା କହିଲି ସେଇଟା ଠିକ୍ ନା ଭୁଲ। ଚାଲ, ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।